ଲୋକଙ୍କ ବର୍ତ୍ତମାନର ଲାଇଫଷ୍ଟାଇଲରେ ଶୀତଦିନେ ହାର୍ଟ ଆଟାକ୍ ସମସ୍ୟା ବହୁତ ଶୀଘ୍ର ବଢ଼ିଯାଇଥାଏ। ଏହି ଦିନରେ ପ୍ରାୟତଃ ହାର୍ଟ ଆଟାକ୍ ମାମଲା ଅଧିକ ଶୁଣିବାକୁ ମିଳିଥାଏ। ଏହା ବ୍ୟତୀତ ଏପରି ମଧ୍ୟ ହୋଇଥାଏ ଯେ ଯେଉଁମାନଙ୍କ ହାର୍ଟ ସମସ୍ୟା ରହିଥାଏ, ସେମାନଙ୍କ ଏହି ସମସ୍ୟା ଆହୁରି ବଢ଼ିଯାଏ। ତେବେ ଏପରି ପରିସ୍ଥିତିରେ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଯେପରି ଆପଣଙ୍କୁ ଏହିସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ତେବେ ଆପଣ ଜାଣିଛନ୍ତି କି ଶୀତଦିନେ ରକ୍ତ ଜମାଟ ହୋଇଯାଇଥାଏ? ବାସ୍ତବରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ରକ୍ତ ଜମାଟ ହେବାର କାରଣ ଜାଣିଛନ୍ତି। ସେଥିପାଇଁ ଆପଣଙ୍କୁ ଏହି ବିଷୟରେ କିଛି ବିଶେଷ କଥା ଜଣାଇବୁ, ଯାହାଦ୍ୱାରା ଆପଣ ନିଜକୁ ଏପରି ପରିସ୍ଥିତିରୁ ରକ୍ଷା କରିପାରିବେ। ଶୀତ ଦିନରେ ରକ୍ତ କାହିଁକି ଜମାଟ ବାନ୍ଧିଯାଏ? ଏହି ଦିନରେ ଯେତେବେଳେ ଅଧିକ ଶୀତ ବଢ଼େ, ସେତେବେଳେ ଆମ ରକ୍ତ ଜମାଟ ବାନ୍ଧିଦିଏ। ତେବେ ଶୀତରେ ଅଧିକ ହୃଦଘାତ ଏବଂ ଷ୍ଟ୍ରୋକ୍ ହୋଇଥିବାର ମାମଲା ଆସିଥାଏ। ଏହି କାରଣରୁ ସମଗ୍ର ଶରୀରର ରକ୍ତ ସଞ୍ଚାଳନ ପ୍ରଭାବିତ ହୁଏ ଏବଂ ରକ୍ତ ପମ୍ପ କରିବା ପାଇଁ ହାର୍ଟରେ ଚାପ ପଡ଼ିଥାଏ, ଯାହା ଆପଣଙ୍କ ଶରୀରରେ ହାଇ ବିପି ସମସ୍ୟାକୁ ବଢ଼ାଇପାରେ। ଏହା ବ୍ୟତୀତ ଏହା ଆମ ଶରୀରର ସଂକ୍ରମଣ ସହିତ ଲଢ଼ିବାର କ୍ଷମତାକୁ ମଧ୍ୟ ପ୍ରଭାବିତ କରିଥାଏ। ଏହି କାରଣରୁ ନିମୋନିଆ ଏବଂ ସଂକ୍ରମଣରେ ଶୀତଦିନରେ ଅଧିକ ମୃତ୍ୟୁ ହେବାର ମାମଲା ସାମ୍ନାକୁ ଆସିଥାଏ। ତେବେ ଜମାଟ ହୋଇଥିବା ରକ୍ତକୁ ପତଳା କରିବାର କିଛି ଘରୋଇ ଉପଚାର ବିଷୟରେ ଜାଣିବା। ହଳଦୀ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜମାଟ ରକ୍ତକୁ ପତଳା କରିବା ପାଇଁ ହଳଦୀ ବହୁଳ ଭାବରେ ବ୍ୟବହୃତ ହୋଇପାରେ। କର୍କୁମିନ୍ ହଳଦୀରେ ଏକ ସକ୍ରିୟ ଉପାଦାନ ଏବଂ ଏଥିରେ ଆଣ୍ଟି ଇନଫ୍ଲେମେଟୋରୀ ଏବଂ ରକ୍ତ ପତଳା କିମ୍ବା ଆଣ୍ଟିକୋଏଗୁଲାଣ୍ଟ ଗୁଣ ରହିଛି। ଶୀତଦିନେ ଏହାକୁ ଗରମ ପାଣିରେ ମିଶାଇ ଚା ତିଆରି କରନ୍ତୁ କିମ୍ବା ଏହାକୁ ଆପଣଙ୍କ ସୁପ୍ରେ ମିଶାଇ ପିଅନ୍ତୁ। ଏହା ଆପଣଙ୍କ ରକ୍ତକୁ ପତଳା ରଖିବ। ଅଦା। ଅଦା ହେଉଛି ଏକ ଅନ୍ୟ ଆଣ୍ଟି ଇନଫ୍ଲେମେଟୋରୀ ମସଲା, ଯାହା ରକ୍ତ ଜମାଟ ନ ବାନ୍ଧିବାରେ ସାହାଯ୍ୟ କରିଥାଏ। ଏହା ଥ୍ରୋମ୍ବୋସ୍କାନ ହ୍ରାସ କରିବା ପରି କାର୍ଯ୍ୟ କରିପାରେ। ଏହା ଏକ ହରମୋନ୍ ଯାହା ପ୍ଲେଟଲେଟ୍ ଗୁଡ଼ିକ ଏକତ୍ର ହୋଇଯାଇଥାଏ କିମ୍ବା ଏକତ୍ର ରହିଥାଏ। ଅଦା ସାଲାଇସିଲେଟ୍ ମଧ୍ୟ ଧାରଣ କରିଥାଏ, ଯେଉଁଥିରେ ଆସ୍ପିରିନ୍ ପରି ରକ୍ତ ପତଳା କରିବା ଭଳି ଗୁଣ ରହିଥାଏ। ତେଣୁ ଆପଣଙ୍କ ଚା ଅଦା ଏବଂ ଜୁସ୍ରେ ଅଦା ମିଶାଇ ପିଅନ୍ତୁ। ଡାଲଚିନି। ଡାଲଚିନିରେ ଜମାଟ ରକ୍ତକୁ ପତଳା କରିବା ଭଳି ଏଜେଣ୍ଟ କୁମାରିନ୍ ରହିଥାଏ। ତେଣୁ ବିଶେଷ କରି ଡାଲଚିନି ଚା କିମ୍ବା ଖାଦ୍ୟରେ ଥିବା ପାଣି ରକ୍ତକୁ ପତଳା କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଶୀତଦିନେ ଆପଣ ନିଜ ହାର୍ଟର ଯତ୍ନ ନେବା ସହ ଏହି ଜିନିଷ ଗୁଡ଼ିକ ଧ୍ୟାନ ମଧ୍ୟ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। Bureau report, K News Odisha.